ଜୟ ଜଗନ୍ନାଥ ଭାଇ ଭଉଣୀ। ତ ଆଜିକାର ଯେଉଁ ଭିଡ଼ିଓ, ଆଜିକାର ଭିଡ଼ିଓ ହେଲା ସୁନା ଝିଅ ଉପରେ। ଅଲରେଡ଼ି ପାର୍ଟ 1 ମୁଁ ବନେଇ ସାରିଛି, ତ ଏଇଟା ହେଲା ପାର୍ଟ 2। କ'ଣ କରିବି, ସେମାନେ ଏ ଟାଇପ୍ର ସିରିଏଲ୍ ବନଉଛନ୍ତି।
बात तो सही है।
ତ ସେଇଆ ଭାବିକି ମୁଁ କହିଲି କାହିଁକି ନା ଆଉ ଗୋଟେ ପାର୍ଟ ହଉ, ଯଦି କମେଣ୍ଟ କରିବେ, ତିନିଟା କମେଣ୍ଟ ଆସିଗଲେ ମୁଁ 3 ନମ୍ବର ପାର୍ଟ ବି କାଟିଦେବି। ତ ଆସନ୍ତୁ ଯଦି ଭିଡ଼ିଓଟିକୁ ଆରମ୍ଭ କରିବା।
छोटी बच्ची हो क्या?
ମ୍ୟାଡ଼ାମ୍ ଯେମିତି କହୁଛନ୍ତି ଯେ ମୋତେ
मेरे को तो ऐसा धक धक हो रहा है।
ସୁଟ୍ କରିବି। ଦେଖ ଭାଇ, ଯଦି ତୁ ଆଜି ସୁଟ୍ ନ କରିବୁ, ଆଉ କିଛି ଦିନ ପରେ ଆମ ସମସ୍ତଙ୍କୁ କ'ଣ କରିବୁ ନା ନିଜ ଆଖି ଦାନ କରିବା ପାଇଁ ହେବ। କାହିଁକି ଏ ସିରିଏଲରୁ ଆପଣମାନେ ଜାଣିଯିବେ ଯେ କାହିଁକି।
ବିଷ୍ଣୁ ବାବା, ଇଏ ତମେ କ'ଣ କରୁଛ?
जा पूछ क्या।
ଇମାଜିନ୍ କରନ୍ତୁ ଭାଇମାନେ ଟିକେ, ଆପଣଙ୍କ ସାମ୍ନାରେ ଦୁଇ ଜଣ ଠିଆ ହେଇଛନ୍ତି, ଜଣେ ଆଉ ଜଣଙ୍କ ଉପରେ ବନ୍ଧୁକ ମୁଣ୍ଡରେ କରିକି ଠିଆ ହେଇଛି।
क्या बात कर रहे हैं बाबा?
ଆପଣମାନେ ଯାଇକି କ'ଣ କହିବେ? କ'ଣ କହିବେ?
अभी मजा आएगा ना भिड़ो।
ସି କ'ଣ କହିବେ ନା, ଏଇଠି ସିଧା ଧରିକି ବନ୍ଧୁକଟା ହାତରୁ ଛଡ଼େଇ ନେବେ, ନହେଲେ ତାକୁ ରୋକିବା ପାଇଁ ଚେଷ୍ଟା କରିବେ ନା। ସିରିଏଲରେ ସେମିତି ହୁଏନି। ସେମାନେ ବି ଜାଣିଛନ୍ତି ଯେ ମାରିଦେ ଶଳା, ମାରିଦେ ମାରିଦେ ମାରିଦେ, ଏ ଭାବିକି ସେମାନେ କଡ଼େ ଠିଆ ହେଇକି ଉକସଉଛନ୍ତି ଯେ କ'ଣ କରୁଛୁ। ହଁ, ସେ ଟିକେ ଛୋଟ ଛୁଆ ନା, ସେ ବନ୍ଧୁକ ଖେଳୁଛି।
बात तो सही है।
ତ ଏଇଆ ଯେମିତିକି ସିରିଏଲରେ ଆମକୁ ଦେଖାହେଉଛି, କିନ୍ତୁ ରିଆଲିଟି ଭାଇ କେବେ ବି ଏମିତି ନୁହେଁ। ଯିଏ ଯାହାକୁ ମାରିବା ତ ସିଧା ଆଣେ ମାରିଦିଏ।
बात तो सही है।
ବିଷ୍ଣୁ, ଆରେ ଇଏ କ'ଣ କରୁଛୁ? ଆରେ ବନ୍ଧୁ କ'ଣ ମାମାଙ୍କ ଉପରେ ଦେଖେଇଛୁ? ବନ୍ଧୁ ତଳୁ କରେ। ଆରେ ତତେ କହୁଛି ବନ୍ଧୁ ତଳୁ କରେ।
नहीं।
ବାପା ମା ଆଉ ଦି ଭାଇ, ଗୋଟେ ଭାଇ ମା ଉପରେ ମୁଣ୍ଡରେ ବନ୍ଧୁକ ଠେକେଇକି ରଖିଛି, କଡ଼ରେ ବାପ ଠିଆ ହେଇଛି, ତା କଡ଼ରେ ଗୋଟେ ଭାଇ କ'ଣ କହୁଛି?
ଇଏ କ'ଣ କରୁଛୁ? ଆରେ ବନ୍ଧୁ କ'ଣ ମାମାଙ୍କ ଉପରେ ଦେଖେଇଛୁ?
मस्त जोक मारा रे।
ଇଏ ତୁ କ'ଣ କହୁଛୁ? ବନ୍ଧୁକ ତଳକୁ କର, ମୋ କଥା ଶୁଣ ଭାଇ, ସିଧା ତ ବନ୍ଧୁକ ଛଡ଼େଇ ନେବା କଥା।
बात तो सही है।
ତୁ କୋଶ୍ଚିନ୍ ହିଁ ତମେ କେମିତି କରୁଛ ମୁଁ କିଛି ବୁଝୁ। ସିରିଏଲରେ ଗୋଟେ ମାନେ ଲଜିକ୍ ଫଜିକ୍ ଜିନିଷ ବୋଲିକି ସିରିଏଲରେ ଏକ୍ଜିଷ୍ଟ କରେନି। ସିରିଏଲ ଆଉ ବଲିଉଡ଼ରେ ଗୋଟେ ଜିନିଷ ଆପଣ ପାଇବେ ଯେ ସେଠି ଲଜିକ୍ ବୋଲିକି ଜିନିଷ ଏକ୍ଜିଷ୍ଟ ହିଁ କରେନି।
बात तो सही है।
ରିଆଲିଟି ଫିଆଲିଟି ମାନେ ଏସବୁ କିଛି ଜିନିଷ ସେଇଠି ପୁରା ମାନେ ସେମାନେ ଡାଇରେକ୍ଟର ଯଦି ମାଲ ଫୁଙ୍କିକି ଯଦି ମାରିବ, ସେ ଯାହା ଚାହିଁବ ତାହା ବନେଇବ।
ବିଷ୍ଣୁ ଟ୍ରିଗର ଦବା କହୁଛି।
चल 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 चल, चप्पल छोड़ गया।
हम फर्स्ट, हम फर्स्ट, हम फर्स्ट। गाड़ी चला, गाड़ी चला।
ତୁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେ ଯେ ତୁ ତୋ ମାର କଥାକୁ କେବେ ଅମାନ୍ୟ କରିନୁ କି କରିବୁ ନାହିଁ।
ये सब क्या देखना पड़ रहा है? अच्छा है मैं अंधा हूँ।
ଦେଖ ଭାଇ, ସାମ୍ନାରୁ ଭିଲିଆନ ବି କହୁଛନ୍ତି ଯେ ଗୁଳି
ବିଷ୍ଣୁ ଟ୍ରିଗର ଦବା କହୁଛି।
କରିବା ପାଇଁ। ଯଦି ତୁ ଗୁଳି ନ କରିବୁ, ଏମିତି ଏମିତି ଏପିସୋଡ଼ ଆସୁଥିବ, ତୁ ଦେଖୁଥିବ, 14 ପୁରୁଷ ଦେଖିବୁ, 14 ପୁରୁଷ ପର୍ଯ୍ୟନ୍ତ ଏଇ ସିରିଏଲ ଦେଖୁଥିବେ। ଆଉ ସ୍ଲୋ ପଏଜନ୍, ସିରିଏଲ ହେଲା ଗୋଟେ ସ୍ଲୋ ପଏଜନ୍।
साले को बम से उड़ा दूंगा एक बार हाथ में आ जाए तो।
ସ୍ଲୋ ପଏଜନ୍, ଆମେ ସମସ୍ତେ ଏମିତି ଧୀରେ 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 ମରୁଥିବ। ଭାଇ ମୋ କଥା ଶୁଣ, ସେ ଯଦି ସାମ୍ନାରୁ ଜଣେ କହୁଛି ମା, ତୁ କାହିଁକି ଛାଡ଼ୁଛୁ, ଗୁଳିଟା ଅଛି ଦବେଇ ଦେ, କଥା ଖତମ ହେଇଯିବ ଏଠି।
ଆଣ୍ଟି।
ଚଲା ଗୁଳି କହିଲି ଚଲା।
ତମେ ଭଲ ଭାବରେ ଜାଣିଛ ମାମା।
जनता माफ नहीं करेगी।
ଯେ ଏମିତି ସିରିଏଲ ବନେଇଲେ ମୁଁ ତୁମକୁ ଗୁଳି ହିଁ ମାରିମି। ତ ଛୁଆ ଏଇଟା ହିଁ କହିବା ପାଇଁ, ମା କହୁଛି ଗୁଳି ଚଲା, ଛୁଆ କହୁଛି ହଁ ତମେ ଭଲ ଭାବରେ ଜାଣିଛ, ଯଦି ଏମିତି ସିରିଏଲ ୟା ପରେ ଆଉ ବନେଇବ
जनता माफ नहीं करेगी।
ଗୁଳି ମୁଁ ନିହାତି ମାରିମି, ଆଉ ମାରିବା ବି କଥା। ଯା ଶଳା, ଭାଇକୁ ଭାବିଥିଲି ଯେ ବନ୍ଧୁକ ରଖୁଛନ୍ତି, ଦୁଇ ଚାରିଟା ଗୁଳି ବି ରଖୁଥିବେ, କିନ୍ତୁ ଭାଇ ତ ବନ୍ଧୁକ ଖାଲି ନାଁକୁ ରଖୁଛନ୍ତି, ଲୋକଙ୍କୁ ଡରାଇବା ପାଇଁ ରଖୁଛନ୍ତି। ଏ ଟାଇପ୍ର ଯଦି ବନ୍ଧୁକ ରଖିବାର ଅଛି ଭାଇ ତ ରଖନି ହେଲା, ତ ବେଳ ବହୁତ ଖରାପ ଅଛି। ତୁ ଗୁଳି ସିନା ମାରିଛୁ, ଭିଲିଆନ ଯଦି ନ ମଲା କ'ଣ ହଉ ଏ ଫିଲ୍ମରେ ସେଇଟା ବି ଜାଣିଛୁ। ଆଉ ଏମିତି ସିରିଏଲ୍ ଆସୁଥିବ, ଯଦି ସିରିଏଲ୍ ଆସୁଥିବ ମୋ ପାଇଁ ଭଲ, ଏମିତି ଭିଡ଼ିଓ ମୁଁ ବି ବନଉଥିବି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ।
चीटिंग करता है तू, चीटिंग करता है तू।
ବାସ୍ ଭାଇ, ମାନେ ରିଏଲ୍ ଲାଇଫ୍ରେ ଏହା ହିଁ ତ ହୁଏ। ଗୋଟେ ଝିଅ ତରବୁଜ ଦେଇକି ଗୋଟେ ଗୁଣ୍ଡାର ମୁଣ୍ଡ ଉପରେ ମାରିକି ତାକୁ ତଳେ ଶୁଆଇ ଦିଏ। ଏଇଟା ହେଲା ବାସ୍ତବ। କେବେ ବି ଭାବିବେନି ଭାଇ ଏଇଟା ସିରିଏଲରେ ହେଇପାରେ। ଝିଅମାନଙ୍କୁ ମୁଁ କହିଦେବାକୁ ଯେ ରିଏଲ୍ ଲାଇଫ୍ରେ କେବେ ବି ଏ ଟ୍ରିକ୍କୁ ଆପ୍ଲାଏ କରିବେନି, ମନେ ରଖନ୍ତୁ। ସିରିଏଲ୍ ଲାଇଫ୍ ଅଲଗା, ସିରିଏଲ୍ ସେମାନେ ତାଙ୍କ ମାନେ ପ୍ଲାନେଟ୍ରେ ରହୁଛନ୍ତି, ତାଙ୍କ ଇମାଜିନେସନରେ ସେମାନେ ବଞ୍ଚୁଛନ୍ତି। ରିଏଲ୍ ଲାଇଫ୍ ଟିକେ ଅଲଗା, ଯେଉଁଟାକି ଏମାନେ ଜାଣିନାହାନ୍ତି।
नहीं बताऊंगा।
ସିରିଏଲରେ ଆମେ ଯେଉଁ ଦେଖୁଛେ, ଏଇ ଯେଉଁ ସିନ୍ଟା ଆମେ ଦେଖିଲେ, କ'ଣ ଜାଣିଲେ ଯେ ସିରିଏଲରେ ଗୁଣ୍ଡାମାନେ କୌଣସି ଭ୍ୟାଲ୍ୟୁ ନଥାଏ। ଏଇଠୁ ତ ସମ୍ପୂର୍ଣ୍ଣ କ୍ଲିଅରଲି ଦେଖାଯାଉଛି। ମୋତେ ବି ଲାଗୁଛି ସିରିଏଲରେ କୌଣସି ଭିଲିଆନ ବୋଲିକି ଜିନିଷ ଗୁଣ୍ଡାମାନଙ୍କର ଖାସ କରିକି ତାଙ୍କର କୌଣସି ଭ୍ୟାଲ୍ୟୁ ନଥାଏ। ତ ଏଇଠି ଯେଉଁ ସିନ୍ଟାରେ ଦେଖିଲେ, ଇଏ ଧରିକି ତାକୁ ବୁଲେଇ ଦେଲା ଆଉ ସିଏ ମାଟି ଖାଇଗଲା। ମାନେ ତୁ ମାଟି ଖାଇବା ପାଇଁ ଏଇ ସିରିଏଲରେ ଆସିଥିଲୁ?
नहीं बताऊंगा।
ତୋ ସବୁ ଗୋଟେ ମାନ ସମ୍ମାନ, ତୁ ଗୋଟେ ଗୁଣ୍ଡା ଗୋଟେ ହେଇଛୁ, ତୁ ସିରିଏଲ ଆସିକି ମାଟି ଖାଉଛୁ। ଗୋଟେ ସ୍ତ୍ରୀ ଲୋକ ହାତରେ ସେ ଧରିକି ଏମିତି କରିଦେବ ନା ତୁ ଏମିତି ମାଟି ଖାଇଯିବୁ? ଏଥିପାଇଁ ଯଦି ଆସୁଛୁ ଭାଇ, ଧିକ୍ ତୋ ଉପରେ ମୁଁ କହୁଛି।
वाह, क्या एक्टिंग कर रहा है! वाह, क्या एक्टिंग कर रहा है!
चीटिंग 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 करता है तू।
ରିଏଲ୍ ଲାଇଫରେ ଏହା ହିଁ ତ ଭାଇ ହୁଏ ନା, ଛୁଆମାନେ ଗୁଣ୍ଡାମାନଙ୍କୁ ଏମିତି କୁଟି କୁଟି ଦେଇକି ତାଙ୍କ ନାକରେ ଆଙ୍ଗୁଳି ପୂରେଇ ଦେଲେ ସେମାନେ ତଳେ ପଡ଼ିଯାଆନ୍ତି। କ'ଣ ଭାବିକି ଯେ ଏମାନେ ବନଉଛନ୍ତି ଭାଇ, ସେଇଟା ଭଗବାନଙ୍କୁ ଜଣା। ଆଉ ଯେଉଁ ଏଇ ଟାଇପ୍ର ଯେଉଁ ସିନ୍ ଦେଖାଉଛନ୍ତି, ଆପଣମାନେ ଭୁଲରେ ବି ଏମାନଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହେବାକୁ ଚାହିଁବେନି, ନହେଲେ ଫଳାଫଳ ବହୁତ ଖରାପ ହେବ ମୋତେ ଯାହା ଲାଗୁଛି। ଯେଉଁ
चीटिंग करता है तू।
भैया, आप बुजुर्ग हैं, आप अंदर चलिए।
ये क्या रे बाबा है तुम्हारे लफड़े। चाचा, ये सवेरे सवेरे क्या मेरे को यही देखने का है क्या?
ଭାଇଙ୍କୁ ଯେଉଁ ଦୁଇଟା ଆଣ୍ଠୁ ମରା ହେଲା, ସେ ଯେଉଁ ଫିଲ୍, ତାପରେ ଯେଉଁ ପେନ୍, ସେଇଟା ମୁଁ ବୁଝୁଛି ଭାଇ। ସିରିଏଲରେ କାହିଁକି ତମେ ଭ୍ୟାଲୁ ଗୁଡ଼ା ଆସିକି ତଳକୁ ଖସଉଛ କେଜାଣି, ମୁଁ ବୁଝିପାରୁନି। ହଁ, ଆଉ ଡାଇରେକ୍ଟର ମାନେ ଆଉ ଯେଉଁ ପଛରେ ସୁନା ଝିଅକୁ କହିଲେ ଯେ ନା, ତୁ ଧରିକି ଗୋଟେ ଛୁଆ ଇଏ ଭିଲିଆନକୁ ଧରିକି ଟେମ୍ପୁରେ କୁଟି ଦେବୁ। ଆଉ ଯେଉଁ ଟେମ୍ପୁ ପଛରେ ଯେଉଁ ଟେମ୍ପୁରେ କୁଟା ଖାଉଛୁ ଟୋକାଟାକୁ ମୁଁ କହିଦେବା ପାଇଁ, ଟୁକା ଟୁକି ସେ ବହୁତ ବଡ଼ ଲୋକ, ଛାଡ଼ ଭାଇ। କାହିଁକି ଦୁଇ ପଇସା ପାଇଁ ଗୋଟେ ବିରିୟାନୀ ପ୍ଲେଟ୍ ପାଇଁ ଆସିକି ସିରିଏଲରେ ତୁମ ନାଁଟା ଖରାପ କରୁଛ, ମୁଁ କିଛି ବୁଝିପାରୁନି। ଏମିତି ଯଦି କୁଟା ଖାଇ ଖାଇକି ମରିବାର ଅଛି, ଆଉ ତାହେଲେ ଭିଲିଆନ ହେଇଛ କାହିଁକି କେଜାଣେ ତମେ ଗୁଡ଼ା।
नहीं बताऊंगा।
ଏପରି ଭିଡ଼ିଓ ସେମାନେ ବି ବନଉଥିବେ, ଆମେ ବି ଏଇ ଟାଇପ୍ର ମଜାଦାର ଭିଡ଼ିଓ ବନଉଥିବୁ। ତ ଭିଡ଼ିଓ ଦେଖିବା ପାଇଁ କ'ଣ କରିବେ ସମସ୍ତେ ଜାଣିଛନ୍ତି। ତ ପୁଣି ଦେଖାବ ଗୋଟେ ନୂଆ ଭିଡ଼ିଓରେ।